ଗୋଟିଏ ପଟେ କରୋନା କଟକଣା ଭିତରେ ଆବଶ୍ୟକୀୟ ଗାଇଡଲାଇନକୁ ପାଳନ କରି ଯେତେବେଳେ ଶ୍ରୀଜୀଉଙ୍କର ବିଭିନ୍ନ ପରମ୍ପରା ଆଗକୁ ବଢ଼ୁଛି, ସମାନ ଢଙ୍ଗରେ ସମ୍ବଲପୁରରେ ଶୀତଳଷଷ୍ଠୀ ପାଇଁ ମଧ୍ୟ ନୀତିକାନ୍ତି ଆଗକୁ ବଢ଼ିଛି। କିନ୍ତୁ ସାମାଜିକ ଦୂରତା ରହିଛି, ଅନେକ କଟକଣା ରହିଛି ଏବଂ ନନ୍ଦପଡ଼ାରେ ଆଜି କିଛି ସମୟ ପୂର୍ବରୁ ହିଁ ବାବା ବାଲୁଙ୍କେଶ୍ୱରଙ୍କର ପତରପେଣ୍ଡି ନୀତି ଅନୁଷ୍ଠିତ ହୋଇଯାଇଛି। ସାମାଜିକ ଦୂରତା ରହିଛି, ପୂର୍ବ ବର୍ଷ ଭଳି ଭିଡ଼ ନାହିଁ ଏବଂ ଅତି କମ୍ ସଂଖ୍ୟକ ସେବାୟତ ଏବଂ ଭକ୍ତଙ୍କ ସମାବେଶ ଭିତରେ, ସମାବେଶ କୁହାଯାଇ ନପାରେ, କିଛି କମ୍ ସଂଖ୍ୟକ ଭକ୍ତ ରହୁଛନ୍ତି ଯେଉଁମାନେ ବାବା ମହାଦେବଙ୍କ ପିତାମାତା ଭଳି ଆସୁଛନ୍ତି ଏବଂ ମା ପାର୍ବତୀଙ୍କ ଘରେ ଯେଉଁମାନେ ପିତାମାତାର ଦାୟିତ୍ୱ ନେଉଛନ୍ତି ଚଳିତ ବର୍ଷ, ସେମାନଙ୍କ ଉପସ୍ଥିତିରେ ହିଁ କେବଳ ନୀତିକାନ୍ତିକୁ ଗୁରୁତ୍ୱ ଦିଆଯାଇଛି। ସମାବେଶ, ସମ୍ବର୍ଦ୍ଧନା ଏବଂ କୌଣସି ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉ ନାହିଁ। ମାସ୍କ ବ୍ୟବହାର କରାଯାଉଛି। ତା ସହିତ ସାମାଜିକ ଦୂରତା ଭିତରେ ଶୀତଳଷଷ୍ଠୀ ପର୍ବ ବର୍ତ୍ତମାନ ସମୟରେ ସମ୍ବଲପୁରରେ ଆରମ୍ଭ ହେଉଛି ଏବଂ କୋଭିଡ-19ର ଗାଇଡଲାଇନ୍ ଭିତରେ ମଧ୍ୟ ସାମାଜିକ ଏବଂ ସାଂସ୍କୃତିକ ସମାବେଶକୁ ବାରଣ କରାଯାଇଛି। କିନ୍ତୁ ଯେହେତୁ ଦେବନୀତି ପାଇଁ ଅନୁମତି ରହିଛି, ବିଭିନ୍ନ ପୀଠରେ ଦେବନୀତି ଚାଲୁଛି। ଶୀତଳଷଷ୍ଠୀ ମଧ୍ୟ ଗୋଟିଏ ଦେବନୀତି ଏବଂ ଗୋଟିଏ ପରମ୍ପରାର ଅତି ନିଚ୍ଛକ ଉଦାହରଣ। ଏଣୁ ସମ୍ବଲପୁରରେ ମଧ୍ୟ ପତରପେଣ୍ଡି ନୀତି ଅନୁଷ୍ଠିତ ହେବା ସହିତ ଶିବ ପାର୍ବତୀଙ୍କ ନିର୍ବନ୍ଧ ନୀତିକାନ୍ତି ମଧ୍ୟ ଚାଲୁଛି। ଏବଂ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସମ୍ବଲପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, କରୋନାର କଟକଣା ଭିତରେ ସମ୍ବଲପୁରର ଶୀତଳଷଷ୍ଠୀ ପାଇଁ କେମିତି ଦେଖୁଛନ୍ତି ବାତାବରଣ ଆଜି ଯେତେବେଳେ ପତରପେଣ୍ଡି ହେଉଛି?
ଦେଖନ୍ତୁ ଅଭିନୟ, ଯଦି ଆମେ ଶୀତଳ ଷଷ୍ଠୀର ପତ୍ରପେଣ୍ଡି କଥା କହିବା, ପତ୍ରପେଣ୍ଡି ଯଦି କୁହାଯାଏ, ଆଜିଠାରୁ ବିଧିବଦ୍ଧ ଭାବେ ଯେଉଁ ବାହାଘର କାର୍ଯ୍ୟ ଥାଏ ତାହା ହିଁ ଆରମ୍ଭ କରାଯାଏ। ନିର୍ବନ୍ଧ ପତ୍ରପେଣ୍ଡିର ଯଦି ତାକୁ ଯିବା ଆମେ ନିର୍ବନ୍ଧ କୁହାଯାଇପାରେ। ଆଜି ଶିବ ପାର୍ବତୀଙ୍କ ନିର୍ବନ୍ଧ ହୋଇଥାଏ। ତ ଆଜିଠାରୁ ଚଳଚଞ୍ଚଳ ଥାଏ ସମ୍ବଲପୁର। ଅନ୍ୟ ବର୍ଷ ତୁଳନାରେ ଯଦି କହିବା, ଆଜିଠାରୁ ଲଜ୍ ଗୁଡ଼ିକର ଭଡ଼ା ମିଳିବା କଷ୍ଟ ହୋଇଯାଇଥାଏ। ଶହ ଶହ କଳାକାର ସମ୍ବଲପୁର ଆସିସାରିଥାନ୍ତି, ବିଭିନ୍ନ ଯେଉଁ ରହୁଛନ୍ତି କିନ୍ନରମାନେ ସେମାନେ ମଧ୍ୟ ଆସିଥାନ୍ତି। କିନ୍ତୁ ଏ ବର୍ଷ ଯେହେତୁ କରୋନାର କଟକଣା ଚାଲିଛି, କଟକଣାକୁ ନିୟମକୁ ପାଳନ କରି କେବଳ ଯେଉଁ ବିଧି ରହିଛି ବିଧିକୁ ହିଁ ପାଳନ କରାଯାଉଛି। ଆମେ ଯଦି କହିପାରିବା, ଯେତେବେଳେ ମନ୍ଦିରରୁ ବାହାରିଥିଲେ ବାବା ବାଲୁଙ୍କେଶ୍ୱରଙ୍କର ପିତା ନିଜେ ଯେଉଁ ଥିଲା ସର୍ଗୀ ପତ୍ର କୁହାଯାଏ କିମ୍ବା ଶାଳପତ୍ରକୁ ଧରି ଯେତେବେଳେ ସେ ବାହାରିଥିଲେ, ସେହି ସମୟରେ ଦେଖାଯାଇଥିଲା ମାତ୍ର 10ରୁ 15 ଜଣ ଲୋକ ଥିଲେ। ଯେହେତୁ ବର ପିତାଙ୍କ ସହିତ ସପ୍ତ ଋଷି ଆସିବାର ନିୟମ ରହିଛି, 7 ଜଣ ଯେଉଁ ଆସନ୍ତି ବ୍ୟକ୍ତି ତାଙ୍କୁ ସପ୍ତ ଋଷି କୁହାଯାଏ, ସପ୍ତ ଋଷି ଆସିବାର ନିୟମ ରହିଛି। ଅନ୍ୟପଟେ କେବଳ କମିଟିର ଯେଉଁ ମେମ୍ବର ମାନେ ଥିଲେ ସେଇମାନେ ଆସିଥିଲେ। ଯେତେବେଳେ ଝିଅ ଘରକୁ ପହଞ୍ଚାଯାଇଥିଲା, ପ୍ରଥମେ ଝିଅ ଘର ସ୍ୱାଗତ କରିଥିଲେ। କୌଣସି ବଜା ଗଜା ନଥିଲା, ବାଣ ଫଟକା ନଥିଲା, କୌଣସି ସାଂସ୍କୃତିକ ଶୋଭାଯାତ୍ରା ନଥିଲା। ତାପରେ ଭିତରକୁ ଆସିଲା। ଭିତରକୁ ଆସିଲା ପରେ ଯେଉଁ ଲୋକମାନେ ମାସ୍କ କିମ୍ବା ଗାମୁଛା ଲଗାଇଥିଲେ ସେମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା, ହାତକୁ ସାନିଟାଇଜ କରାଯାଇଥିଲା, ବିଶୋଧନ କରାଯାଇଥିଲା। ତାପରେ ବେଦୀରେ ଯେଉଁ ରହିଛି ବିଧି, ସାମାଜିକ ଦୂରତାକୁ ପାଳନ କରାଯାଇଥିଲା ଆଉ ସେଇ ଅନୁସାରେ ବିଧି ଯେଉଁ ରହିଛି ବିଧିକୁ ପୂରଣ କରାଯାଇଥିଲା। ଯଦି ଆମେ ଶୀତଳ ଷଷ୍ଠୀର ନିର୍ବନ୍ଧ କଥା କହିବା, ତାହେଲେ ଇଏ ହେଉଛି ପତରପେଣ୍ଡି ଯେଉଁ ରହୁଛି। ଆଜି ପ୍ରଥମେ କନ୍ୟା ପିତା ନିଜେ ବାହାରିଥାନ୍ତି ଝିଅ ଅନୁସାରେ। ଯେତେବେଳେ ଝିଅଙ୍କ ଘରକୁ ପହଞ୍ଚିଥାନ୍ତି, ଯେଉଁ ରହିଛି ବିଧି ଅନୁସାରେ ଶିବଙ୍କର ସମସ୍ତ ଗୁଣଗାନ କରିଥାନ୍ତି। ପାର୍ବତୀଙ୍କ ଗୁଣଗାନ କଲା ପରେ ଉଭୟ ବର ପିତା କନ୍ୟା ପିତାଙ୍କ ମଧ୍ୟରେ ଆଲୋଚନା ହେଇଥାଏ। ଆଲୋଚନା ପରେ ସର୍ଗୀ ପତ୍ର ଦେଇକି ପିନ୍ଧାଣି କରାଯାଇଥାଏ ଆଉ ଆଜିଠାରୁ ବିଧିବଦ୍ଧ ଭାବେ ତାମାନେ ବାହାଘର ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟ ଆରମ୍ଭ ହୋଇଥାଏ। କହିବାକୁ ଗଲେ ଯେଉଁ
ଗୋଟିଏ ସମୟ ଥିଲା ବା ଅନ୍ୟ ବର୍ଷମାନଙ୍କରେ ଯଦି ଦେଖିବା ବିଷ୍ଣୁ, ଏ ସମୟରେ ସମ୍ବଲପୁର ସହର ଉଠୁଥାଏ ପଡୁଥାଏ, ଜନଗହଳିରେ ପରିପୂର୍ଣ୍ଣ ହୋଇଯାଇଥାଏ। ରାଜ୍ୟ ରାଜ୍ୟ ବାହାରୁ ଏବଂ ଜିଲ୍ଲା ବାହାରୁ ମଧ୍ୟ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସିଥାନ୍ତି। ଚଳିତ ବର୍ଷ କରୋନା ପାଇଁ ଭିଡ଼ ସାମାନ୍ୟ ଫିକା ଫିକା ବା ପୁରା ଫିକା ପଡ଼ିଯାଇଛି କି?
ଦେଖନ୍ତୁ, ସାମାନ୍ୟ ନୁହେଁ, ପୁରା ଫିକା ପଡ଼ିଯାଇଛି। ଆମେ ଯଦି କହିବା, ଆମେ ଦେଖନ୍ତୁ ଅନ୍ୟ ବର୍ଷ ତୁଳନାରେ ଯେତେବେଳେ ବାଲୁଙ୍କେଶ୍ୱର ବାବାଙ୍କର ବାହାରେ ନିର୍ବନ୍ଧ ବାହାରିବା ପତ୍ରପଣ୍ଡି ଉତ୍ସବ ଆରମ୍ଭ ହୁଏ, ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଥାଏ, ପାଖାପାଖି ରାତି 12ଟା ପରେ ସମାପନ ହୋଇଥାଏ। କିନ୍ତୁ ଏଥର ଦେଖନ୍ତୁ ଆପଣ, 5:30ରୁ ଆରମ୍ଭ ହେଲା, 6:30 ବେଳକୁ ପ୍ରାୟ ସରିଗଲା। ତ କେଉଁଠି ନା କେଉଁଠି କୌଣସି ପ୍ରକାର ଆଡ଼ମ୍ବରର ଶୋଭାଯାତ୍ରା କରାଯାଉନି, ପୁରା ନିରାଡ଼ମ୍ବର ସହିତ କରାଯାଉଛି। ଆଉ ଯେଉଁ ଜନଗହଳି ଦେଖିଥାଏ ସମ୍ବଲପୁର, ଯେଉଁ କଳାକାରଙ୍କ ସମାବେଶ ଦେଖିଥାଏ, ଆପଣ କୁହାଯାଇପାରେ କିନ୍ନରଙ୍କ ସମାବେଶ ଦେଖିଥାଏ, ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଯେହେତୁ ଗୋଟିଏ ବି କଳାକାର ନାହିଁ କିମ୍ବା କୌଣସି ପ୍ରକାରର ବାଦ୍ୟଯନ୍ତ୍ର ନାହିଁ, କୌଣସି ଶୋଭାଯାତ୍ରା ନାହିଁ କିମ୍ବା କୌଣସି କିନ୍ନର ମଧ୍ୟ ଆସୁନାହାନ୍ତି। ତ କେଉଁଠି ନା କେଉଁଠି ଯଦି କହିବା, ଅନ୍ୟ ବର୍ଷ ତୁଳନାରେ ଏଥର ଯେହେତୁ ରାଜ୍ୟରେ କରୋନାର କଟକଣା ଲାଗିଛି, କରୋନା କଟକଣାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉଛି। ତାର ଯେଉଁ ଗାଇଡ଼ଲାଇନ୍ ରହିଛି ସେଇ ଗାଇଡ଼ଲାଇନ୍ ଅନୁସାରେ ଯାଉଛି। କେବଳ 10ରୁ 15 ଜଣ ଲୋକ ଆସୁଛନ୍ତି। ବାହାଘର ଯେଉଁ ରହୁଛି, ବାହାଘର ମଧ୍ୟ ସେଇଭଳି ହେବ। କିନ୍ତୁ ଯେଉଁ ଶୋଭାଯାତ୍ରା କରାଯାଏ, ସବୁଠୁ ମୁଖ୍ୟ ଥାଏ ଶୀତଳ ଷଷ୍ଠୀର ଯେଉଁ ଯୁଗଳ ମୂର୍ତ୍ତି ଶୋଭାଯାତ୍ରା କରିଥାଏ, ତାର ଅନୁମତି ମଗାଯାଇଛି ଜିଲ୍ଲା ପ୍ରଶାସନକୁ। ଯଦି ଜିଲ୍ଲା ପ୍ରଶାସନ ଅନୁମତି ଦିଏ, ବିନା ଶୋଭାଯାତ୍ରା କୌଣସି ସାଂସ୍କୃତିକ ଦଳ।
ଦଳ ସାମିଲ ହେବେ ନାହିଁ, କୌଣସି ବଜା ସାମିଲ ହେବେ ନାହିଁ, କିନ୍ତୁ ସହର ପରିକ୍ରମା କରିବେ ବୋଲି କୁହାଯାଉଛି। କିନ୍ତୁ ତାହା ବର୍ତ୍ତମାନ ତ ପାରମିସନ୍ ମିଳିନାହିଁ। କିନ୍ତୁ ଯେଉଁ ବେଦୀ ରହିଛି, ବେଦୀରେ ରହିବେ, ବେଦୀରୁ ସିଧାସଳଖ ମନ୍ଦିରକୁ ଆସିବେ ନା କ'ଣ ଆସିବେ ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଯେହେତୁ ଯେଉଁ କମିଟି ଗୁଡ଼ିକ ରହିଛନ୍ତି ସେମାନେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଛନ୍ତି ଯେ କମ୍ ସେ କମ୍ ବେଦୀରେ ଲୋକଙ୍କୁ ଦର୍ଶନ ଦେବେ କି, ସାମାଜିକ ଦୂରତାକୁ ପାଳନ କରି ଦିଆଯାଇପାରିବ କି, ତ ତା ଉପରେ ଆଲୋଚନା। କିନ୍ତୁ ଯଦି ଆଜିର ଘଟଣା କହିବା, ଆଜିର ଘଟଣା ଯେଉଁ ଚଳଚଞ୍ଚଳ ଥାଏ ସମ୍ବଲପୁର, ଯେଉଁ ରଙ୍ଗୀନ କାର୍ଯ୍ୟକ୍ରମ ଦେଖେ ସମ୍ବଲପୁର, ଯେଉଁ ରଙ୍ଗୀନ ଫଟକାର ଆଲୋକମାଳା ଦେଖେ ସମ୍ବଲପୁର, ଆଜି ପୁରା ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିସାରିଛି। କୌଣସି ବଜା ବାଜୁ ନାହିଁ, କୌଣସି ସାଂସ୍କୃତିକ ଦଳ ଶୋଭାଯାତ୍ରା, କୌଣସି ନୃତ୍ୟ ଦଳ ନୃତ୍ୟ ପରିବେଷଣ କରୁନାହାନ୍ତି, କିଛି ନାହିଁ। ପୁରା ସୁନ୍ଦର ଭାବରେ ସାମାଜିକ କଟକଣାକୁ ପାଳନ କରିକିରି ଶୋଭା ତାନେ ନିର୍ବନ୍ଧ ସରିଛି। ଅଭିନୟ।
ତେବେ ବିଷ୍ଣୁ, ଆଜି ଆଉ କ'ଣ ସବୁ ନୀତିକାନ୍ତି ରହିଛି ବାକି, ବା ଆଜି ଯଦି ନୀତିକାନ୍ତି ଶେଷ ହେଉଛି, ଆଗାମୀ ଦିନରେ କ'ଣ ନୀତିକାନ୍ତି ଗୁରୁତ୍ୱପୂର୍ଣ୍ଣ ରହୁଛି?
ଦେଖନ୍ତୁ, ଆମେ ଯଦି କହିବା ଆଜି ବାଲୁଙ୍କେଶ୍ୱର ବାବାଙ୍କର ନିର୍ବନ୍ଧ ସରିଛି, ଆସନ୍ତାକାଲି, ଆଜି ଆଉ କୌଣସି ରୀତିକାନ୍ତି ନଥାଏ। ଆସନ୍ତାକାଲି ନରସିଂହ ନେଉତା ଅଛି। ଯେଉଁ ନରସିଂହ ମହାପ୍ରଭୁ ଯିଏକି ବାହାଘରରେ ସାକ୍ଷୀ ରହିବେ, ସେ ସମ୍ବଲପୁର ଯେଉଁ ବିଭିନ୍ନ ମନ୍ଦିର ରହିଛି, ବିଭିନ୍ନ ମନ୍ଦିରକୁ ଯିବେ, ନଡ଼ିଆ ନେଇକି ଯିବେ, ପଇତା ନେଇକି ଯିବେ, ସେଠି ସେ ଅର୍ପଣ କରି ନିମନ୍ତ୍ରଣ କରିବେ। ତ ସେଇ ସମୟରେ ଗୋଟିଏ ଦିନ ପରେ ତାପରେ ଆପଣ ଦେଖିବେ ଲୋକନାଥ ବାବା ଝାଡ଼ୁଆପଡ଼ାଙ୍କର ଅଛି, ମୁଦିପଡ଼ା ଜାଗେଶ୍ୱର ବାବାଙ୍କର ପତ୍ରପେଣ୍ଡି ଅଛି, ତାପରେ ତାଙ୍କର ମଧ୍ୟ ହନୁମାନ ନିୟନ୍ତ ଅଛି। ଯେଉଁ ବିଭିନ୍ନ ପଡ଼ା ରହିଛି, ଯେଉଁ ଯେଉଁ ପଡ଼ାରେ ଶୀତଳଷଷ୍ଠୀ ଶୋଭାଯାତ୍ରା ରହୁଛି, ବିଭିନ୍ନ ପଡ଼ାର ବିଭିନ୍ନ ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ ତାକୁ ପାଳନ କରାଯିବ। କିନ୍ତୁ ଗୋଟିଏ ଦିନରେ ବାହାଘର ହୁଏ, ଗୋଟିଏ ଦିନରେ ଯୁଗଳମୂର୍ତ୍ତି ନଗର ପରିକ୍ରମା କରନ୍ତି। କିନ୍ତୁ ଏ ବର୍ଷ ଗୋଟିଏ ଦିନ କେବଳ ବାହାଘର ହେବ, ଯେହେତୁ କିଛି କମିଟି ଯେଉଁ ରହିଛନ୍ତି ସେମାନେ ତାଙ୍କର ସେ ମନ୍ଦିର ପରିସରରେ କରିବା ପାଇଁ ଯୋଜନା କରିଛନ୍ତି। ଯେହେତୁ କରୋନା କଟକଣା ରହିଛି, ଅନ୍ୟ କିଛି ଯେଉଁ ରହୁଛନ୍ତି ଶୋଭାଯାତ୍ରା ପାଇଁ ଯେଉଁମାନେ ପାରମିସନ ମାଗିଛନ୍ତି, ଶୋଭାଯାତ୍ରା ପାଇଁ ପାରମିସନ
କଟକଣା ଭିତରେ ନିରାଡମ୍ବର ଭାବରେ ଆଜି ଶିବ ପାର୍ବତୀଙ୍କର ନିର୍ବନ୍ଧ ହୋଇଛି ଏବଂ ଆଗକୁ ମଧ୍ୟ ଶୀତଳଷଷ୍ଠୀରେ ଏହି କଟକଣାର ପ୍ରଭାବ ହୁଏତ ପଡ଼ିପାରେ। ଏନେଇ ବର୍ତ୍ତମାନ ସୁଦ୍ଧା ଚିତ୍ର ଅସ୍ପଷ୍ଟ, କିନ୍ତୁ ନୀତିକାନ୍ତି ଚାଲିଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ପୁରା ସୂଚନା ପାଇଁ।